ମାମୁଁ ତ କେତେ କାମ କରୁଛନ୍ତି, ତାଙ୍କ ବିଷୟରେ କ'ଣ କହିବି, କହିଲେ ବି ସରିବନି। ମାନେ ଏତେ ମାନେ ସେ ମାନେ ପ୍ରତିଭାର ଅଧିକାରୀ।
ଉଠିଲା ପାଖରୁ
ରାତି ହବା ଯାଏ କେବଳ ଲାଟିନ୍ ହିଁ ଲାଟିନ୍ ଯାଉଛୁ। ରେଡି, 1, 2, 3। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ରୁନା ଦିଦି ବର୍ତ୍ତମାନ ଏପଟେ କେତେ ସୁନ୍ଦର ଆର୍ଟ କଲେଣି। ରୁନା, ଇଏ କିଏ ଲୋ? ଯଶୋଦା। ମା ଯଶୋଦା ବର୍ତ୍ତମାନ ଏଠି ରୁନା ଆର୍ଟ କରିଛନ୍ତି। ଆଉ ଏପଟେ ମାନେ କୃଷ୍ଣଙ୍କର ଆର୍ଟ ହେଇଯାଇଛି। ତ ଦେଖିପାରୁଥିବେ, ଖାଲି କଲର ଦିଆଯିବ ବାକି ରହିଛି। ଏ ରୁନା, କଣ ଆଖି ପୁରା ମାନେ ନ୍ୟାଚୁରାଲ ଆଖି। ଦେଖିପାରୁଥିବେ କେତେ ସୁନ୍ଦର ରୁନା ଆଙ୍କିଛନ୍ତି ବର୍ତ୍ତମାନ। ୱାଓ, ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରୁନା କେତେ ସୁନ୍ଦର ଭାବରେ ଆର୍ଟ କରିଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣାଇବେ। ତ କିଛି ଦିନ ପୂର୍ବରୁ ରୁନା ତ ଆର୍ଟ କରିଥିଲେ, ଆପଣମାନେ ଦେଖିଥିଲେ। ପୁଣି ଦେଖନ୍ତୁ, ମା ଯଶୋଦାଙ୍କର ଆର୍ଟ କରିସାରିଲେଣି ଏପଟେ। ଆଉ ତାହା ସହିତ ସେପଟେ କୃଷ୍ଣଙ୍କର ଆର୍ଟ ମାନେ ପେନସିଲରେ ମଧ୍ୟ ଆର୍ଟ ହେଇଯାଇଛି, ବାକି ଖାଲି କଲର୍ ଦିଆଯିବ। ଆଉ ବହୁତ ସୁନ୍ଦର ହେଇଛି। ତ ଆର୍ଟଟି ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ କେମିତି ହେଇଛି ମତାମତ ନିହାତି ଜଣାଇବେ। କେମିତି ହେଇଛି?
ବହୁତ ସୁନ୍ଦର।
ହୁଁ, ଓକେ, thank you. Runa, ଖୁସିମାର ଏଇ ରଙ୍ଗଟା ଆଡ୍ କରିଦିଅନି ଏମିତି, ଯେମିତି ଖୁସିମା ଶୋଇଛନ୍ତି ବର୍ତ୍ତମାନ। କରିଦେବେ ନା ଏମିତି? ଦେଖିବା। ଆଁ, ଦେବି ନା ଦିଦିଙ୍କୁ? ଅନେଇଲ, ମୁଁ ଗୋଟେ ଫଟୋ ଉଠେଇ ଦିଦିଙ୍କୁ ଦଉଛି, ସେ ଆଡ୍ କରିଦେବେ। ଅନ ଏଇଠିକି ଅନାଅ ମତେ। ବାସ୍, ମୁଁ ଦିଦିଙ୍କୁ ଏଇ ଫଟୋଟା ଦେବି, ଦିଦି ଆଡ୍ କରିଦେବ ନା? ଆଡ୍ କରିଦେବୁ ତାର ଖୁସିମାକୁ। ଖୁସିମା, କିଏ କନିଏ କିଏ ଦିଦି କାହାକୁ ଆଙ୍କିଛନ୍ତି?
ଇଏ କିଏ?
ହଁ।
ଶ୍ରୀକୃଷ୍ଣ।
ସେଇ କୃଷ୍ଣ, କୃଷ୍ଣଙ୍କ ତାଙ୍କ ମା।
କୃଷ୍ଣର ମାମା।
ହଁ, ତୁମ ଯୁଗ ହିସାବରେ ମାମା, କୃଷ୍ଣଙ୍କର ମାମା। ହଁ ରୁନା, ତୁ ୟା ଉପରେ ଆର୍ଟ କରିଦେବୁ କଣ ଜାଣିଛୁ ନା? ଏଇଟା କରିଥିଲି ନା, ଏଇ ଯୋଉ ଡାଳ ଉପରେ, ଏଇଠି ଯୋଉ ଡାଳଟା ନାହିଁ ନା, ଏଇ ଡାଳ ଉପରେ କୃଷ୍ଣ ବସିଥିବେ। କରିଦଉନି ଏଇଠି ଏଇଥର। ହଁ, ମୁଁ ଜାଣିଛି ତୁ କରିପାରିବୁ। ଏଇ ଦେଖ, ଏଇ ଡାଳଟା ଯାଇଛି ନା, ଏଇ ଡାଳଟା ଏଇଠି ଅନାନ୍ତି, ଏଇଠି ପରେ ଏଇଠି ଦିଟା ଗୁଡ଼ ଓଳେଇକି ଏଇ ଉପରକୁ କରିଦେବୁ ଟିକେ, ବସିବେ, ହେଇଯିବ ନା? ହାଇ, ଏଇଟାକୁ ନହେଲେ ଲିଭେଇ ଦେବୁ। ଏଇଟା କ'ଣଟା କରିଥିଲୁ ତୁ ନିଜେ ବି ଜାଣିପାରିଲୁନି ନା? ରୁନା ଏଇଟା ଗୋଟେ ତାର ଆର୍ଟ କରିଥିଲା, ନିଜେ ବି ତାର ଜାଣିପାରିଲାନି ସେ କ'ଣ କଲା। ଲାଷ୍ଟ ତା ଭିତରେ କ'ଣ କଲର୍ ଦେଇଦେଲା, ତା ଦେହରେ ମୟୂର ହେଇଗଲେ। ତାର କ'ଣ ନିଜେ ବି ଫୁଲଟେ ଆଙ୍କିଥିଲା, ପୁଣି ପିଞ୍ଜିରା କରିଦେଲା ତାକୁ। ଗଛର ଅଗର ଦେଇ କିଏ ପିଞ୍ଜିରା ଟଙ୍ଗଉଥିଲା କଣ ଦେଖିବା, ତା ଡାଳ କୋଉଠି ରହିଲାଣି ତ ଏଇ ମୁଣ୍ଡରେ ଯାଇକି ଏଠି କିଏ ପିଞ୍ଜିରାରେ ବସୁଥିଲା କହ। ଖୁସିମା, ତୋ ମାମା କହିଲେ ନା ଶୋଇବା ନା କି? ଚାଲ ଚାଲ ଚାଲ। ଖୁସି ଦେଖନ୍ତୁ ଶୋଇ ପଇଲେ ଯାଇକି। ତ ମାମା ସେପଟୁ ଡରେଇବନି, ଖୁସିମା ଶୋଇ ପଇଲେ। ଶୋଇପଡ଼, ଟ୍ୟୁସନ୍ ସାର୍ ଆସିବେ। ଓକେ, ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପା ଏପଟେ ଲାଗିଗଲେ ମନ୍ଦିର କ୍ଲିନ୍ରେ। ତ ରାତି ପାହିଲେ ଯେହେତୁ ପୂର୍ଣ୍ଣମୀ, ତ ବର୍ତ୍ତମାନ ଚାଲିଛି ମନ୍ଦିର ସଫା। ସବୁ ମନ୍ଦିର ସବୁ ମାନେ ଏଇଗୁଡ଼ା ସବୁ ଧୂଳି ସବୁ ଜମିକି ପୁରା ଖରାପ ହେଇଯାଇଥିଲା। ଦୁଃଖ ଦେଇ ଗଲା ଦରଦି ବନ୍ଧୁ, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା ରେ। ତ ଦେଖନ୍ତୁ ବର୍ତ୍ତମାନ ରାମଦେବ ବାବାଙ୍କର କି କଷ୍ଟ। ବର୍ତ୍ତମାନ ତାଙ୍କୁ ଦିଆହେଇଛି ଏତିକି ଧାନ, ବର୍ତ୍ତମାନ ସବୁ ଠୋଳେଇବେ ସେ। ତ ଯାଇକିନା ତାଙ୍କର ବର୍ଷ ଯାକର ମିଲ୍ ଯେଉଁ ସେ ଖାଇବେ, ତାଙ୍କ ପାଇଁ ଏତିକି ଯେତିକି ଖଳାରେ ବର୍ତ୍ତମାନ ଧାନ ପଡ଼ିଛି, ଏତିକି ହେଉଛି ରାମ।
ହେଠି ଆହୁରି କେତେ ଠୁଳେଇକି ଆସିଲି।
ହଁ, ଏତିକି ଖାଇବୁ ତୁ ଏକୁଟିଆ? ହଁ, ସେଥିପାଇଁ ରାମଦେବ ବାବା ପାଇଁ ଏତିକି ତାର ନିଜେ ତାର ସବୁ ନେଇକି ଯିବ, ମେସିନ୍ରୁ ଭାଙ୍ଗିକି ଆଣିବ, ସବୁ କରିବ। ତ ସେଇଥିପାଇଁ ତାକୁ ଦିଆହେଇଛି ଏତିକି ଧାନ, ସେ ବର୍ତ୍ତମାନ ନିଜେ ଠୋଳେଇବ। ଆରେ ଯେହେତୁ ସେ ରାମଦେବ, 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 ହଁ, ୟେସ୍। ତ ଦେଖିପାରୁଛ ରାମଦେବ ବାବା କେତେ ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କୁ କିଛି ଫରକ ପଡୁନି, କାହିଁକିନା ଯେହେତୁ ସେ ୟୋଗା କରୁଛନ୍ତି ଡେଲି। ସେ ରାମଦେବ, ସେ ହେଉଛନ୍ତି ରାମଦେବ। ଦେଖିପାରୁଛ କେତେ ସୁନ୍ଦର ଭାବରେ ଟାଣି ନେଉଛନ୍ତି ବର୍ତ୍ତମାନ। ୱାଓ।
ଆରେ ବାପରେ, ଦେଖନ୍ତୁ। ତ ଦେଖିପାରୁଥିବେ ବର୍ତ୍ତମାନ କେଉଁଭଳି ଭାବରେ ରାମଦେବ ବର୍ତ୍ତମାନ ଟାଣି ନେଉଛନ୍ତି। ତ ଦେଖନ୍ତୁ, ପୁରା ନିଜେ ନିଜେ ସବୁ ଦେଖନ୍ତୁ ଧାନ ଠୁଳେଇ ଦେଲେଣି। ଏ କମର କଥା କଲା, କି କଷ୍ଟ। ଖୁସି ମା, ସିଏ ତ କରିଦେଉଛି। ଧାନ ପିଟା ତ ସବୁ ଧାନ ଟାଣି ପକେଇଲା। ହଁ, ଖୁସିମା ସବୁ ଟାଣିଦେଲେ। ଧାନ ପିଟା ହେଲା, ସିଏ ବି ସବୁ ଟାଣିଦେଲେ। ତ ଖୁସିମା ବର୍ତ୍ତମାନ ଶୋଇଥିଲେ, ଉଠିଲେ, ବର୍ତ୍ତମାନ ଟ୍ୟୁସନ୍ ହେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରାମଦେବ ବାବା ଏତିକି ଟାଣିଦେଲା ପରେ ବର୍ତ୍ତମାନ ପଳେଇ ଆସିଲେ। ଆଉ ଖୁସିମା ଟାଣି, ଆଉ ରାମଦେବ ଟାଣିଲା ପରେ ଏତିକି ମାମୁନି ଜଷ୍ଟ ଆଣିକି ଚାଲିଲା। ଏ ହେ, ଦୁଃଖ ଦେଖିବନି। ଦେ, ମୁଁ ଟାଣି ଦଉ, ଦେ, ଦୁଃଖ ଦେଖିବନି। ଦେ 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 ଦେ। ଦେ। ମୁଁ ତ ସବୁବେଳେ କାମ କରେ।
ହଁ, କହିଲା ମୁଁ ହଉଛି କ୍ୟାମେରାଟା ଆଣେ, ମତେ ଟିକେ ଦବୁ, ମୁଁ ଟାଣିବି।
ମୋ କାମଟା କେହି ଦେଖିପାରନ୍ତିନି ଏଇଆ, ଆଉ ମୁଁ ସବୁବେଳେ କାମ କରେ। ଏତେ ମୁଁ ଟାଣିବି ଯେ ଧାନ ସବୁ ଚାଉଳ ହେଇଯିବ।
ଟାଣ ଥାଉ।
ନୂଆ କୋଉଠି ପକେଇଥିଲ?
ଖାଇବା।
ସେଇଠି ସେଇଠି।
ଭାଇ ସବୁ ଟାଣିଦବ, ସେମିତି କହିବୁନି। ଭାଇ ସବୁ ଟାଣିଦବ।
ବାସ୍, ସମସ୍ତ ଟାଣିଦେବି।
କାହିଁ ଗନି ଭିଡିଓଟା ହଉଛି ମାନେ ସବୁ କାମ କରିବ ଏଇଖିଣା।
ନା ନା, ଏତେ ଦିନ ପରେ ଯେହେତୁ ମୋ କାମଟା ଦେଖୁଛନ୍ତି ସମସ୍ତେ, ମୁଁ ସବୁ କରିବି ଆଜି।
ଏ ଦେଖ, ଲୋକ ଜାଣିଛନ୍ତି କାମ କରନ୍ତିନି।
ଆରେ, ମୁଁ ଏମିତି କାମ କଲି, ଚା ବା ବର୍ତ୍ତମାନ ଆସିଗଲା।
କୃଷ୍ଣ ଭଳିଆ ଗୋଟେ ପୁଅ ଆଣିବ।
ଆଁ?
କୃଷ୍ଣ ଭଳିଆ ଗୋଟେ ପୁଅ ଆଣିବ।
କୃଷ୍ଣ ଭଳିଆ ଗୋଟେ ପୁଅ ଆଣିବି? କୋଉଠୁ ଆଣିବି ପୁଅଟା? କଣ ଫ୍ୟାକ୍ଟ୍ରିର?
ଦେଖିବା ତ।
ଆଁ?
ଦେଖିବ ଆସୁନି।
ହଁ।
ଆ ଟିକେ।
ହଉ, ମୁଁ ଏତିକି ଧାନ ଟାଣି ଦେଇକି ଯାଉଛି।
ତୁ ଭାଇ ଏତିକି ଧାନ ଟାଣିଲୁ, କଣ ସେଟା ଚା ନା କଣ? ଚା ହେଇଛି ତାହେଲେ। ମାନେ ପୁରା ଧାନଟା ଟାଣିଥିଲା, ତାହେଲେ ଖାଇବା ପିଇବା ବୋଧେ ଆସିଥାନ୍ତା ଏଇଠି।
ଭାଉଜ ଏଇ ଯୋଉ ଗାମୁଛାରେ ବାନ୍ଧିକି ପଖାଳ ଫଖାଳ ଧରିକି ଆସିଥାନ୍ତ ଡାଇରେକ୍ଟ। ତାପରେ ମୁଁ କାମଟା ସେଇରକମ କରେ ନା ଆଉ।
ଖଟଣୀ ପିଲା ନା।
ଯା ଦେଖ, ତୁ ଏଇ ଚାହୁଁ ଚାହୁଁ ଦେଖ, ମୁଁ ଟାଣିଦେଲି ପାରି ଏଇରକମ ମୁଁ ଟାଣି ଦଉଛି।
ଏ ଭିଡିଓ ହଉଛି ମାନେ ସେ ଟାଣିଦବ, ନହେଲେ ଟାଣିଥାନ୍ତେ।
ମୁଁ ସବୁବେଳେ କାମ କରେ, ମୋ କାମଟା କେହି ଦେଖନ୍ତିନି।
ହଁ।
ଆଁ?
ଡାଲି କାମ କରେ।
କରେ ନା, ବାସ୍। ମୋ କାମ କଲା ବେଳକୁ କେହି କ୍ୟାମେରା ଥିବନି, ଆଁ? ଦେଖିବୁ।
ହଁ ବା, କ୍ୟାମେରାଟା ଆମର ଭଡା ଦେଇ ଦେଇଥାଉ, କ୍ୟାମେରା ଆମର ଭଡା ଦେଇ ଦେଇଥାଉ ଭାଇ ଯେତେବେଳେ କାମ କରେ।
ତ ସେଇ ଧାନଟା ଭଲସେ ଟଣା ହେଇଗଲା। ଏଇଟା କଣ ନରମା?
ଏଟା ଟିକେ ଉଦା ଅଛି, ଆଜି ଉଷା ହେଇଛି।
ଭାଇ ଦେଖ, ଚା ଟା ମୋ ପଛେ ପଛେ ଯେହେତୁ ବୁଲିଲାଣି, ମୁଁ ବି ଲେଟ୍ କରିବି। ଚା ଟା ଥଣ୍ଡା ହେଇଯିବ, ଦିଅ।
ମୁଁ ଆଉଥରେ ଗରମ କରିକି।
ଇଏ କାମର ଆଉ କଣ ଟାଣିବ ତୁ ଭାବୁଛୁ ମାମା?
ନା, ନା, ମୁଁ ଟାଣିଦେମି।
ରହିଲା।
ଚା ଦେ, ଖୁସି ମା କାଇଁ ଡାକିଲାଣି?
ଏଇ ଖୁସି ମା, କ୍ରିଷ୍ଣା ସବୁ ବାହାରି ଏବେ।
ର, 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 ମୁଁ ପିଇଦିଏ, ପିଇଦିଏ, ଟାଣିଦେବୁ ସବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ରୁନା ଦିଦିଙ୍କର ଏଇ ଯୋଉ ସୁନ୍ଦର ପ୍ରତିଭା, ତ ଏଇ ପ୍ରତିଭା ବିଷୟରେ ମୁଁ ବା କଣ କହିବି?
ଏମିତି ଗୋଟେ ପୁଅ ଆଣିବା ଆମର।
ଏମିତି ଗୋଟେ ପୁଅ ଆଣିବା କୋଉଠୁ? ଆଁ?
ଆଣିବା।
ଆଣିବା। ତମେ ଯୋଉ ଡେଲି ଯାଇ ଗାଁରେ ଖେଳୁନ ନା ଭାଇ ସାଙ୍ଗରେ, ସେଇଥିପାଇଁ କରାହେଇଛି ହେଲା।
କୃଷ୍ଣଟାକୁ ଦେଖନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରୁନା ଦିଦି ଆଙ୍କି ସାରିଲେଣି। ବର୍ତ୍ତମାନ ମା ଯଶୋଦାଙ୍କୁ ଆଙ୍କି ସାରିବା ପରେ ବର୍ତ୍ତମାନ କୃଷ୍ଣଙ୍କ ମାନେ ଓଠରେ ବର୍ତ୍ତମାନ ଏଇ ଯୋଉ ଖିଲି ଖିଲି ହସ ଫୁଟେଇବାରେ ଲାଗି ପଡିଛନ୍ତି।
ତା ବେଣୀରେ ଟିକେ ଗୋଟେ ଟିପା ଟିପା ଦେଇଦେଲୁନି ତା ବେଣୀରେ।
ହଁ।
ସରିନି।
ନା ନା, ଆକ୍ଚୁଆଲି କଥା କଣ ନା, ସେଟା ମୁଁ କଲେ ହେଇଯିବ।
ହଁ, ଭାଇ ଆଜି ପୁରା ମୋ ଡାଇଲଗ ଭଳିଆ ମାରୁଛି।
ସେଥିପାଇଁ
ସିଏ ବି ମାନିଗଲା ଯେ ସେ ଡାଇଲଗ ମାରେ।
କ୍ୟାମେରାଟା ବୁଲେଇ ଦିଅ।
ତ ଏଇଗୁଡାରେ ଗୋଟେ ଗୋଟେ ଷ୍ଟୋନ ଲଗାଯିବ, ସେଟା ମାମୁନି ପାଇଁ ରହିଛି ଆଉ।
ପଏଣ୍ଟ, ଏତେ ଦିନ ପରେ ଭାଇ ଗୋଟେ କଥା କହିଲେ ମନେ।
ମାମୁନି ଚାହିଁଲେ ହିଁ ତ ବର୍ତ୍ତମାନ ହେଇପାରିବ। ତ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ନାଲି ଚା। ଟିକେ ଜଷ୍ଟ ଚା ପିଇ ସାରିଲା ପରେ ବୁଦ୍ଧିଟା ବାହାରିବ, ତାକୁ ମୁଁ କରିଦେବି ଆଉ କଣ।
ଧାନ ତାପରେ ଚିତ୍ର।
ପଡି ପଡିବି ଚାଟା ରାମଦେବ ମୁଣ୍ଡ ଢାଳିଦେବି ନା।
ସତରେ ଆଲୁ କଣ ହବ ତାର?
କଣ ହବ, ରାମଦେବ ବାବା ଯୋଗ କରୁଛନ୍ତି, ତାଙ୍କ ସ୍କିନ୍ ପୁରା ଟାଣ, କିଛି ହବନି।
ସେଇଠି ଆଉ ଗୋଟେ କଣ କାଟିଥିଲୁ ବା, କଣ କଲୁ କି? ଛୁଆ ସବୁ ଦଉଛନ୍ତି।
ଏଇଠି ବି ଯୋଉ ଛୁଆ ଦେଇଛନ୍ତି କାଟିବା ପାଇଁ ରୁନା, ତୁ ନେଇଯିବେ। ତୁ ଆମର ଏଇଟା ସବୁ କାର୍ଟୁନ ରୁମ ରଖିବା।
କୋଉଠୁ ଆଇଛନ୍ତି ଛୁଆ ଜାଣିଛୁ ନା?
ତତେ କିଛି ଦେବେ ନା ପାଉନା?
ହଁ, ସେ ଗୋଟେ ଆର୍ଟ କରିଦେଲା ନଉଛି 1000 ଟଙ୍କା। ହଁ।
ଆଉ ତୁ ଆମର କେତେ ଆର୍ଟ କଲେ ତ କେତେ ପଇସା ଆସନ୍ତା।
ଲୋ, ଦି ତାଲାଟା ବା ରହିଛି। ଭାଇ କହିଲା ମୁଁ ହଉଛି ଖାଲି ୟାକୁ କରିଦେବୁ, ତୁ କଲର ପ୍ଲାଷ୍ଟର ତୁ କରିବୁ। ଚିତ୍ର କାଟିକି ସେଇ ନାଇଟେ ରହିଛି।
ତଳେ ରହିବି, ତମେ ରହିବ ଉପରେ।
ହଁ, ନା, ପଇସା ଦଉନାହାନ୍ତି, ଖୁସିରେ କରିଦଉଛି। ସତ ନା ରୁନା? ଆଁ, ନା ପଇସା ଦଉଛନ୍ତି? ମୁଁ ବି ଏପର୍ଯ୍ୟନ୍ତ ଜାଣିନାହିଁ। ହେଁ, ରୁନ୍ ମାମୁନି ଜାଣିଥିବ। ତ ଚାଲନ୍ତୁ ସିଧାସଳଖ ମାମୁନିକୁ ପଚାରି ବୁଝିବା। ତ ମାମୁନି ହିଁ କହିପାରିବେ ତାଙ୍କର ମାନେ ସତ କଣ, ମିଛ କଣ।
ନା, ପଇସା ଦେଇନାହାନ୍ତି। ଚିତ୍ର କଟା ନା, କେହି ପଇସା ଦେଇନାହାନ୍ତି।
ସବୁ ଫ୍ରିରେ କଟା ହଉଛି। ହଁ, ମାନେ ରୁନା ତାଙ୍କ କଳାଙ୍କୁ ବିକ୍ରି କରିବା ପାଇଁ ଏପର୍ଯ୍ୟନ୍ତ ଚାହିଁନାହାନ୍ତି। ଆଉ ତାହେଲେ ଫ୍ରିରେ କରାହଉ ତାହେଲେ।
ହଉ ଭାଇ, ତାହେଲେ ଚା ପିଇ ସାରିଲେନି, ଏବେ ଚାଲ ଧାନ କତିକି।
ମୁଁ ଚା ପିଉଛି।
ଆଉ ତୋର ପା କାମ କଣ ରହିଛି, ମାନେ ବାକି କଣ ରହିଛି କରିବୁ?
ଥାଉ, ମୁଁ ଧାନ ଫାନ ଟାଣି ଟୁଣା ଗାଇନ କରିବି, ଫ୍ରି ହେଲେ କରିବି ନା। ଟେନସନ ମୁଣ୍ଡଟା ଅଛି, ଆଣେ କନେ ପୁଣି କଲି ଖରାପ ହେଇଯିବ ଚିତ୍ରଟା।
ହଁ।
ମୁଁ ଯେମିତି ଅନ୍ୟକୁ ଜଣେଇ ଦଉଛୁ ଆଉ ମୁଁ
ଏଇ ପା ବାବା, ଆହୁରି ପା ଗୋଟେ ଦିଦି କରିବେ ଏଇ ପା।
ହଁ, ଏଇଟା ଆଉ ଜଣେ ଦେଇଛନ୍ତି ଜାଣିକି। ହଁ, ଏସ୍। ତ ମତେ ଲାଗୁଛି ବୋଧେ ମୋ ଭିଡିଓଟା ଦେଖିଲା ପରେ ସମସ୍ତେ ଧୀରେ ଧୀରେ ବଢି ଚାଲିଛି ବୋଧେ।
ଏଇ ସେ ଭାଇ ଜଣ ଯୋଉ ଆସିଥିଲେ ନା?
ହଁ।
ମୁଁ କହିଲି, ତମେ କେମିତି ଜାଣିଥିଲ? ମୁଁ ଭିଡିଓ ଦେଖିକି ଆସିଛି।
ହଁ, ତାହେଲେ ଦେଖିପାରୁଥିବ ରୁନା କେତେ ସୁନ୍ଦର ଆଙ୍କି ଦେଲେଣି। ବର୍ତ୍ତମାନ ଏ ପ୍ରାକ୍ଟିକାଲରେ ମାନେ ପିଲା ନେଇକି ଦେଇଦେବେ ଆଉ ନା?
ଚିତ୍ର ନେଇକି ରଖି ଦଉଛନ୍ତି, ଯାହା ଯେତେ ତାରିଖ ଥିବ ସେତିକି ତାରିଖ କରିବେ।
ଇଏ ଚିତ୍ର ଯିଏ ଦବ ସିଏ ଜାଣିନେବେ ଯେ ରୁନା ଦିଦି କାଟିଛନ୍ତି ବୋଲି। ହଁ ନା?
ଦେଖିଥିଲି, ଜାଣିଲେନି।
ହଁ, ସାର୍ ଦିଦିଙ୍କ ହାବୁଡ଼ ନ ପଡିବା ଦରକାର ଆଉ।
ନା, ଜଣେ କିଏ ନେଇକି ଦେଖେଇଲା ଯେମିତି, ସେଠୁ କହିଲେ ଚିତ୍ର କୋଉଠୁ କାଟି ଦେଇ କାଟିଦେଲା। ଇଏ ମାନିଗଲା ଆଉ ସାର୍ କହିଲେ ଯାଉଛି, ସତ କଥାଟା ମାନି ଯାଇଛି।
ଏ ଧନ, ଏଟା ଗୋଟେ କୁନି ପୁଅ ଆମର ଆଣିଆ।
ହଁ, କହୁଛି ଏଇଭଳିଆ ଗୋଟେ କୁନି।
କୁନି ପୁଅ ଅଛୁ।
ତମେ ବା ଗୋଟେ କୁନି ପୁଅ, ଏଇଠି ବା ଜଟ କରିଦେଲେ କୁନି ପୁଅ। ଦେଖିଆ ଅନନି।
କୃଷ୍ଣ ହେଇସାରିଲାଣି।
କେଥର ବା ତମେ କୃଷ୍ଣ ହେଇସାରିଲଣି। ମୁଁ
ମୁଣ୍ଡଟା ଆଣ।
ତମେ କୃଷ୍ଣ ଭଳିଆ ଏଇ ଜଟ ଏତିକି ବି କୃଷ୍ଣ ରଖନ୍ତି ଚୁଟି ବାସ୍। ବା ତୁ କାଞ୍ଜି ପାଣି ଖାଇଲା ପରେ ପୁରା ଠିକ କାମ ଦେଲା କାଞ୍ଜି ପାଣିଟା। କାଞ୍ଜି ପାଣି ଠିକ କାମ ଦେଇଛି ଆଉ ଉଡିଛୁ ଲାଟିନ୍ ଏକାଥରେ ଆଉ
ଟେକିକି ନିଅ, ଟେକି।
ସେଇଥିପାଇଁ ସ୍ପେଶାଲ ବନା ହେଇଥିଲା ତୋ ପାଇଁ କାଞ୍ଜି ପାଣି।
ଟାଣି ଦେଇଛି ବା ପୁରା।
ଟାଣି ଦେଇଛି ଆଉ ତା ଗ୍ୟାସ ଟାବଲେଟ କାମ ଦଉଥିଲା ସେ କାଞ୍ଜି ପାଣି ଠିକ କାମ ଦେଇଛି। ହଁ ନା, ଠିକ ନା?
ବା ବସିକି ହସିବ।
ସତ କଥା ନା? ମାମୁନ ତ କାଞ୍ଜି ପାଣି ଖାଇଲା ପରେ ତାର ନ କହିବା କଥା। କେତେ ଥର ତାର ଗଲାଣି ତାର ଠିକ ନାହିଁ କଣ। ସେଇଥିପାଇଁ ବନା ହେଇଥିଲା ବର୍ଷର ଥରେ। ଦେଖ, ନୂଆ ବର୍ଷ ମାନେ ଆସୁଛି ମାନେ ପୁରୁଣା ବର୍ଷର ଯାହା ଅଛି କ୍ଲିୟର।
ସେଇଦିନ ଖାଇବା କଥା।
ହଁ।
ହଉ ତାହେଲେ ଖୁସି ମା ବଟେ 31 ତାରିଖ ନା?
ହଁ।
31 ତାରିଖ ଦିନ ଗୋଟେ ଏଇ ଯୋଉ ନେଇ ଆସେ ବଡ କଣ କନି କହୁଥିଲୁ ଟେଣ୍ଟ ବାଲାଙ୍କ ପାଖରୁ?
ଏଇ ଯୋଉ ଡିସ୍।
ଡିସ୍, ଏଇ ଡିସ୍ ରାଣୀ ଆମ ଘରେ ଯେତେ ସମସ୍ତେ ଖାଇବେ।
କାଞ୍ଜି ପାଣି।
କାଞ୍ଜି ପାଣି ଆମର ଲାଟିନ୍ କି ଜାଗା ଦବନି।
ତ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ପୁରା ଲାଗି ଯାଇଛନ୍ତି କାମରେ। କେବଳ ଧାନ ଶୁଖା ଚାଲିଛି ବର୍ଷ ପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ଏତିକି ଧାନ ବର୍ତ୍ତମାନ ଯାହା ଥିଲା ମୁଁ ଟାଣି ଦେଇଗଲି, ଆଉ ବାକି ଯାହା ଅଛି ଖୁଡ଼ି ଟାଣୁଛନ୍ତି। ଆଉ ଏପଟେ ବୋଉ ବର୍ତ୍ତମାନ ଏପଟେ ଧାନ ସବୁ ପାଛୁଡ଼ିଲେଣି। ବର୍ତ୍ତମାନ ଯେଉଁ ଆମର ଏଇ ଯେଉଁ କୁଟା ସବୁ ପଡ଼ିଥିଲା, କୁଟା ସବୁ ଉଠା ହେଇଗଲା। ତା ତଳେ ଯେଉଁ ସବୁ ଧାନ ସବୁ ବାହାରିଥିଲା, ଝଡ଼ିଥିଲା, ତ ବର୍ତ୍ତମାନ ପାଛୁଡ଼ା ଚାଲିଛି ଏପଟେ। ଆଉ ସମସ୍ତେ ପୁରା ନିଜ ନିଜ କାମରେ। ମାମୁନ ତ କେତେ କାମ କରୁଛନ୍ତି, ତାଙ୍କ ବିଷୟରେ ବା କ'ଣ କହିବି, କହିଲେ ବି ସରିବନି। ମାନେ ଏତେ ମାନେ ସେ ମାନେ ପ୍ରତିଭାର ଅଧିକାରୀ।
ଉଠିଲା ପାଖରୁ
ରାତି ହବା ଯାଏ କେବଳ ଲାଟିନ୍ ହିଁ ଲାଟିନ୍ ଯାଉଛୁ। ସମସ୍ତେ ଯେଝା ଯେଝା କାମରେ ବର୍ତ୍ତମାନ ଲାଗିଛନ୍ତି। ତ ଏପଟେ ବର୍ତ୍ତମାନ ରୂପା ପ୍ରସ୍ତୁତ କଲେଣି କ'ଣ ଏଇଟା ନୂଆ ରେସିପି। ତ ଯେହେତୁ ରୁନା ଦିଦି ଆଜି ମାନେ ବହୁତ ସାରା କାମ କଲେଣି, ଆର୍ଟ କରିଛନ୍ତି, ଏତେ ସୁନ୍ଦର ଆର୍ଟ, ତ ସେଥିପାଇଁ ତାଙ୍କ ପାଇଁ ପ୍ରସ୍ତୁତ ହେଉଛି ଏ ଯେଉଁ ରୁନା ଆଉ ଖୁସିମା ଯେଉଁ ଛଡ଼େଇଥିଲେ,
କଦଳୀ ଭଣ୍ଡାର ଫୁଲ।
କଦଳୀ ଭଣ୍ଡାର ଫୁଲଟା ତ ଯାହାକି ତାକୁ ବର୍ତ୍ତମାନ ବଏଲ କରାହେଇଗଲା। ବଏଲ କରିକି ପୁରା ତା
ଏଟା ସିଝାଇ ତା କଷା ପାଣିଟା କଢା ହେଲା।
କଢ଼ା ହେଲା। ବର୍ତ୍ତମାନ ସେଇଥିରେ ପକୁଡ଼ି ତିଆରି ହବ ନା କଣ, ବରା ନା କଣ? ବରା। ତ ସେଇଥିରେ ବର୍ତ୍ତମାନ ପ୍ରସ୍ତୁତ ହବ ବରା। ରୂପା ତା ଭିତରେ ପକେଇଛନ୍ତି ଆଳୁ, ମାନେ ଛୋଟ ଛୋଟ ବାରିକି କାଟିକି ଆଳୁ, ପିଆଜ,
ପିଆଜ,
ଅଦା, ରସୁଣ।
ନା ନା।
ଆଉ କଣ କଣ ପକେଇଛ?
ପଡିଛି ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଆଉ ଧନିଆ ପାଉଡର ଆଉ ଆଳୁ, ପିଆଜ।
ସବୁ ମିକ୍ସ ପଡ଼ିଛି ଆଉ ତା
ବେସନ କମ ଥିଲା,
ବେସନ, ଅଟା।
ତ ଏତେ ସାରା ଆଇଟମ ପଡ଼ିଛି।
ବେସନ କମ ଥିଲା ବୋଲି ଅଟା ପକେଇ ଗୋଳେଇ।
ହଁ, ସତର ହଁ ସେଇ ହଁ, ମୁଁ ତ ଦେଖିଛି ତମେ ଅଟାଟା ପକେଇଲ। ଓ, କେବଳ ବେସନ କରିବା କଥା?
ନା ନା, ସେମିତି କିଛି ନାହିଁ।
ଅଟା ଟିକେ ପକେଇଲେ ଟାଣ ଟାଣ ହବ। ହଁ।
ଏତିକି ଜିନିଷ।
ତ ବର୍ତ୍ତମାନ ତା ଦେହରେ ହଁ, ତ ତା ଦେହରେ ବର୍ତ୍ତମାନ ପଡ଼ିଗଲା ସେ ଯୋଉ ଆମର କଦଳୀ ଭଣ୍ଡାର ତା ଯୋଉ ଫୁଲଟା।
ଅଧିକା।
ତ ବର୍ତ୍ତମାନ ସବୁ ମିକ୍ସ ହେଇକି ଦେଖିବା କେମିତି କଣ ରୂପା ବରା ବନଉଛନ୍ତି ଆଉ।
ତ ଖାଇବା ତ ଖାଇବୁ ଆଉ।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦୋକାନ ଯିବି। ବର୍ତ୍ତମାନ ହେଇଗଲି ରେଡ଼ି। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କର ବର୍ତ୍ତମାନ ଚାଲିଛି ଗପସପ। ତ କୋଉଠି କ'ଣ ଘଟିଲା କ'ଣ ସବୁ ନ୍ୟୁଜ୍ ୟାଙ୍କ ପାଖରେ ଅଛି। ଗାଁରେ କୋଉଠି କ'ଣ ହବ, ବର୍ତ୍ତମାନ ଇଏ ବସିକି ଏଇଠି ଗପ।
ଆସିକି କହିଲା ନା, ମୁଁ ମଝିରେ ବଇଛି ନା, ଦି ଜଣ ଦି ପଟରୁ କହୁଛନ୍ତି, ମୁଁ ଶୁଣୁଛି।
ତ ସନ୍ଧ୍ୟା ହବ ମାନେ ସବୁ ଆଲୋଚନା ସବୁ ହବ ଆଉ କୋଉଠି କ'ଣ ହେଲା କ'ଣ ନାହିଁ, ସବୁ ତାଙ୍କର ଗପ ଚାଲିଛି।
ଯିବ ଆଜି କଣ ଖିଆଯିବ।
ବାସ୍।
କାଞ୍ଜି ପାଣି ତ ହାଣ୍ଡିଏ କରିଥିଲି, ସରିଯାଇଛି, ପୁଣି ରାତି କଣ ହବ?
ତ କାଞ୍ଜି ପାଣି ଯୋଉ ହାଣ୍ଡିଟା ହେଇଥିଲା ଆପଣମାନେ ଦେଖିଥିଲେ।
ବୋଉ ହାଣ୍ଡି
ଠିକ ପୁରା କମ୍ପ୍ଲିଟ ହେଇଗଲା, ସରିଗଲା ପୁରା।
ପଞ୍ଚାୟତରୁ ଆସିକି ଦେଖିଲା ବେଳକୁ ନାହିଁ।
ବୋଉ ଆସିକି ପଞ୍ଚାୟତ ଦେଖିଲା ବେଳକୁ ତାଙ୍କ ପାଇଁ ତାଟିଏ ରହିଛି, ଆଉ ନାହିଁ, ଟୋଟାଲ ପୁରା ସରିଯାଇଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା କଦଳୀ ଭଣ୍ଡାର ବରା। ବର୍ତ୍ତମାନ କଦଳୀ ଭଣ୍ଡା ବେ ଲୋ, ମୁଁ ଆଶ୍ଚର୍ଯ୍ୟ, ମୁଁ କହିଲି କଣ ବନ୍ଦ ବନ୍ଦ କରି ଦୋକାନ ପଳେଇଲେ କୁଆଡ଼େ ଲୋ।
ଦେଖି ଗଲେ ଦୋକାନ ଛାକୁଥିଲେ, ଆଇଲା ବେଳକୁ ଦୋକାନ।
ମତେ ଆଶ୍ଚର୍ଯ୍ୟ, ମୁଁ କହିଲି ଦେଖିକି ମୁଁ ଲୁଚି ପଡ଼ିବ, ତାର ଗ୍ୟାସ୍ ଫ୍ୟାସ୍ କିଛି ତ
କରି କରି ଖାଇ ଖାଇ ପଳେଇଲି।
ମୁଁ ଟେନସନ ପଡ଼ି ଖାଇସାରିଲିଣି।
ଭାଡି ପକେଇ ଦେଇଛି, ଗ୍ୟାସ୍ ପକା ହେଇଛି।
ଗ୍ୟାସ୍ ସରିଗଲା। ଓହୋ, ଟ୍ରାନ୍ସଫର ମାରିକି ଏପଟକୁ ପଳେଇ ଆଇଲ। ହେଇଗଲାଣି।
ମୁଁ କହିଲି ପାଟି କରିକି ସେ ଖୋଜିବ, ଖୋଜିଲା।
ତ କବାଟ ଦେଇ ଦେଇଛ ତା ବୋଲି ଆଁ? ଜାଣି ଶୁଣିକି ଆଁ? କେମିତି ଲାଗୁଛି ରୁନା? ବଢ଼ିଆ। ତ ରୁନା ବର୍ତ୍ତମାନ ଟେଷ୍ଟ କରିସାରିଲାଣି, ଗୋଟେ ଭାଡ଼ି ହେଇସାରିଲାଣି। ତ ଓକେ, ଚାଲନ୍ତୁ ଖାଇବା। ବଢ଼ିଆ ଟେଷ୍ଟ ହେଇଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା, ଖାଇସାରି ବାହାରିବା ଦୋକାନ।
ଏଇଟା ଆଉଥରେ ଖାଇବ।
ହୁଁ।
ଏଇଟା ଆଉଥରେ ଖାଇକି।
କାହିଁକି?
ଏଇଟା ପୁଣି ସୁଜି ଗୋଳା ହେଲା। ସୁଜିଟା ପାଇଁ ଟିକେ ଟେଷ୍ଟ ଲାଗେ।
ସବୁ ନୂଆ ନୂଆ ଭେରାଇଟି ହେଇଛି ଆଉ ମାନେ ଅଟା ବେସନ ଗୋଟେ, ତା ଦେହରେ ପୁଣି ସୁଜି ପକେଇ ଦେଇଛନ୍ତି। ବୋଧେ ସର୍ଟ ହେଇଛି କି କ'ଣ, ପୁଣି ସୁଜି ପକେଇ ଦେଇଛନ୍ତି। ତଥାପି ବଢ଼ିଆ ହେଇଛି।
ନା ନା, ସୁଜି ପକେଇଲେ ଭଲ ଲାଗେ।
ହଉ, ତ ଏଇଥର ଗୋଟେ ଖାଇଲି, ସେଇଥର ଗୋଟେ ଖାଇ ପଳେଇବି ଆଉ।
ଦିଟା ଖାଇବ।
ନା, ମୁଁ ଖାଇବିନି, ବେଶୀ ଖାଉନି, ଡାଇଟିଂ କରୁଛି। ହଁ, ନା, 2000 ନା 2023, ଏଇ 2023ଟା ଖାଇଦିଏ, 24 ବେଳକୁ କରିବି। ହଁ, ସୁଜିଟା ଟିକେ ଭଲ ଲାଗିଲା।
ଭଲ ଲାଗିଲା ନା?
ହୁଁ, ତ ଯେଉଁମାନେ ବି ବନେଇବେ, ସୁଜି, ଅଟା, ବେସନ ଘରେ ଯାହା ଥିବ ପକେଇ ଗୋଳେଇ ଦେବେ, ସବୁଠୁ ଭଲ ଲାଗିବ। ତ ଓକେ, ଚାଲିଲି, ବାଏ। ମାମୁଁ ଦିଦି, ଏ ପୁରା ପ୍ରବଳ ଶୀତ ଶୁଣନ୍ତି।
I I.
ଚାରି ଜଣଙ୍କର ଚାରିଟା।
ଆମ ଲାଭ କଣ ତାହେଲେ?
ମାର ବାର, ତୋର ବାପୁନର। ଆଜ୍ଞା, ହଉ।
ଆଜି ୟାକୁ ଖାଇଛୁ ଆଉ କାଞ୍ଜି ଖାଇଛୁ।
ଏଇ ବା ଦେଇଛି ମାମୁଁ ଦିଦି ଦେଇଛି, ମାମୁଁ ଦିଦି। ତୁ କୋଠା ପକେଇଛୁ ନା ରାସ୍ତାର? ମତେ ଦେଇଦବୁ ପଇସା, ଏ ଗାଡି ଚଢିକି ନଉଛି।
ତୋ ଗାଡି ମୋ ଧାନକୁ ଚପେଇ।
ହଁ, ମୁଁ ଡେଲି ଯୋଉ ଯାଉଛି ଚାରିଥର।
ବାକି ହିସାବ କରି ଦେଇଦବ, ଯୋଉ ଧାନଟା ଚଢେଇଛୁ ପଇସା ଦେଇଦବ ମତେ। ମୁଁ ଧାନ ଯୋଉ ଯେତିକି ଚଢେଇଛି, ମୁଁ ପଇସାଟା ପଠେଇଦେବୁ। ଆଁ, ତମର ତ କୁଟା ସୁତୁ ପକେଇନ? ଯାହା ବି ହଉ ଚଢିଛି ନା ମୋର, ସେଇ ସବୁ ହିସାବ କରି ଦେଇ। ହଁ, ଏ ହେ, ହଁ, ନଳ ମୋ ନାଇଁ ନେଇକି ଆଇଛୁ ନା? ମୋ ନାଇକି ଆଣିଛୁ ନା? ନଳ ଦଉନୁ। ତା ହାତ ପାଇବନି। ନନ, ତମେ ନଳ ଦେଲ, ମୁଁ ତମକୁ ଚୁଚୁ ଦେନି, ନିଅ ଚୁଚୁ।
କହିଦେନି, thank you କହିଦେନି, କହିଦେ ଭାଇ, କହିଦେଉନୁ।
ବାଏ ବାଏ, ବାଏ ବାଏ ଧନ, ବାଏ ବାଏ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାଲିଲି ଦୋକାନ। ତ ଭଗବାନଙ୍କ ପାଖରେ ମୋର ଏତିକି କାମନା, ସେ ଆପଣମାନଙ୍କୁ ଭଲ ରଖନ୍ତୁ ଆଉ ଖୁସି ରଖନ୍ତୁ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.